ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଗୁଟଖା କାରଖାନା। ପୋଲିସ ପକ୍ଷରୁ ଚଢ଼ାଉ ହେଉଛି ସିନା, କିନ୍ତୁ ପରିସ୍ଥିତି ଯଥା ପୂର୍ବಂ ତଥା ପରମ। ସୁଧୁରୁ ନାହାନ୍ତି ଅସାଧୁ ବ୍ୟବସାୟୀ, ଚେତୁ ନାହାନ୍ତି ପୋଲିସ। ଫଳରେ କୌଣସି ଜାଗାରେ ଚଢ଼ାଉ କରି ପୋଲିସ ବହୁ ଗୁଟଖା ପ୍ରସ୍ତୁତିକାରୀ ସାମଗ୍ରୀ ଜବତ କରୁଛି ତ ଆଉ କେଉଁଠି ଟଙ୍କା ପାଇଁ କିଛି ଅସାଧୁ ବ୍ୟବସାୟୀଙ୍କ ପାଖରେ ବିକ୍ରି ହୋଇଯାଉଛି। ତେବେ ବେଆଇନ ଗୁଟଖା କାରଖାନାର ଭୂସ୍ୱର୍ଗ ପାଲଟିଥିବା ବ୍ରହ୍ମପୁର ସଦର ଥାନାର ଅତି ନିକଟରେ ଦେଖାଦେଇଛି ଏପରି କିଛି। ସଦର ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏକ ବେଆଇନ ଗୁଟଖା କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଏହି ଚଢ଼ାଉରେ 21 ବସ୍ତା ଡିଲକ୍ସ ମିକ୍ସ ଗୁଟଖା ସହ 13 ବଣ୍ଡଲ ଜରି ରୋଲ ପୋଲିସ ପକ୍ଷରୁ ଜବତ କରାଯାଇଛି। ଖାଲି ସେତିକି ନୁହେଁ, ଏହି ବେଆଇନ ଗୁଟଖା କାରଖାନାର ମାଲିକ ରବୀନ୍ଦ୍ର କୁମାର ସାହୁକୁ ମଧ୍ୟ ଗିରଫ କରିଛି ପୋଲିସ। ଏହାସହ ବଡ଼ବଜାର ସ୍ଥିତ କାଳୁପାତ୍ର ସାହିରେ ଥିବା ରବୀନ୍ଦ୍ରଙ୍କ ଗୋଦାମ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ରଙ୍କ କାରଖାନାରେ ଚଢ଼ାଉ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ତିନି ତିନି ଥର ଏଭଳି ଚଢ଼ାଉ ହୋଇଛି। ତେବେ କିଛି ଅସାଧୁ ପୋଲିସକୁ ହାତ ମୁଠାରେ ରଖି ନିଜ ବେଆଇନ କାରଖାନାର କଳା ସାମ୍ରାଜ୍ୟ ବଢ଼ାଇବାରେ ବ୍ୟସ୍ତ ରହିଥିଲା ରବୀନ୍ଦ୍ର। ତେବେ ପୋଲିସର ଏପରି ନୀତିକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଭୂତ ହୋଇ ଲାଗୁଛି ତ ପୁଣି ଗୁଣିଆ ହୋଇ ଝାଡୁଛି। ପୋଲିସର ଏପରି ନୀତିକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।